ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଚଣ୍ଡିଖୋଲ ସ୍ଥିତ 53 ନମ୍ବର ଜାତୀୟ ରାଜପଥର ସନ୍ନିକଟ ମହାବିନାୟକ ବାରୁଣାବନ୍ତ ପର୍ବତର ପାଦଦେଶରେ ଥିବା ବିଭିନ୍ନ ବୃକ୍ଷରାଜି ଗୁଡ଼ିକରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ଉତ୍ସବ ଦୀର୍ଘ 31 ବର୍ଷ ଧରି ପାଳନ କରୁଥିବାର ଦେଖିବାକୁ ମିଳୁଛି। ସ୍ୱେଚ୍ଛାସେବୀ ଭଉଣୀମାନେ ନୂଆ ଗରାରେ ନିକଟସ୍ଥ ଝରଣାରୁ ଜଳ ଆଣି ବୃକ୍ଷ ଦେବତାଙ୍କୁ ଗାଧୋଇ ଦେଇ ନୂଆ ଲୁଗା ପିନ୍ଧାଇବା ସହିତ ଫୁଲ, ଫଳ, ଧୂପ, ଦୀପ, ନୈବେଦ୍ୟରେ ପୂଜା ଅର୍ଚ୍ଚନା ପୂର୍ବକ ବନ୍ଦାପନା କରିସାରିବା ପରେ ଗଛରେ ରାକ୍ଷୀ ବାନ୍ଧି ଗଛକୁ ଭାଇ କରିଥାନ୍ତି। ପରେ ପରେ ଉଭୟ ଭାଇ ଭଉଣୀ ନିଜ ନିଜ ମଧ୍ୟରେ ରକ୍ଷା କବଚ ପିନ୍ଧି ମିଷ୍ଟାନ୍ନ ଭକ୍ଷଣ କରନ୍ତି। ଏହି ନିଆରା ଢଙ୍ଗର ବିଧି ବା ପରମ୍ପରାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।